ଅଗାଢ ଜ୍ଞାନ, ଅଦ୍ଭୁତ ଶକ୍ତି। ହଁ ଦର୍ଶକ ବନ୍ଧୁ, ବୟସ ସିନା 2.5 ବର୍ଷ, ହେଲେ ତା କାମ ଆଜି ଏମିତି କରିଛି ଯେଉଁଥିପାଇଁ ଗର୍ବିତ ଅଛନ୍ତି ବାପା ମା। କୋଳରେ ଝିଅକୁ ପାଇ ଧନ୍ୟ ହୋଇଛନ୍ତି ବାପା ମା। ଏଭଳି ଝିଅ ଜନ୍ମ ହେଉ ହେଉ ରଖିଛି ଘରର ନାଁ। ହଁ ଦର୍ଶକ ବନ୍ଧୁ, ବିଶ୍ୱ ସ୍ତରରେ ରେକର୍ଡ ସୃଷ୍ଟି କଲେ ନୟାଗଡ଼ର 2.5 ବର୍ଷର କୁନି ଝିଅ ରୀତିକା ପାଲ। ନିର୍ଭୁଲ ଭାବେ ଇଂରାଜୀ ଏବଂ ହିନ୍ଦୀରେ 1000 ଶବ୍ଦ ଏବଂ 50 ବିଷୟ ଉପରେ ନିଜର ପ୍ରତିଭା ଦେଖାଇ ହାତେଇଲେ ୱାର୍ଲଡ ବୁକ୍ ଅଫ୍ ରେକର୍ଡ।
Mama, monuments of India କହିଦେବ? ଜଗନ୍ନାଥ temple, Gateway of India, Taj Mahal, Hawa Mahal, Meenakshi temple, Victoria Memorial, Parliament House, Rajghat, India Gate, Charminar, Sun Temple, Red Fort, Vivekananda Rock, Golden Temple, Jama Masjid, Humayun Tomb, Lotus Temple, Sanchi Stupa, Qutub Minar, Gol Gumbaz.
Mumbai, Agra, Jaipur, Madurai, Kolkata, Delhi, Delhi, New Delhi, Hyderabad, Odisha, Delhi, Kanyakumari, Mysore, Delhi, Delhi, Madhya Delhi, Hyderabad.
Nayagarh ଜିଲ୍ଲା ଓଡ଼ଗାଁ ବ୍ଲକ ଶିଖରପୁର ଗାଁର 2.5 ବର୍ଷର କୁନି ଝିଅ ରୀତିକା ପାଲ। ବାପା ପିଙ୍କୁ ପାଲ ଏବଂ ମା ମାନସୀ ସାମନ୍ତ ସମେତ ରୁହନ୍ତି ଟ୍ୟାଲେଣ୍ଟେଡ ଗାର୍ଲ ରୀତିକା। ଏତେ କମ୍ ବୟସରେ କହିପାରୁଛନ୍ତି ଦେଶ ବିଦେଶର କଥା। କହିବା ପାଇଁ ସମୟ ବି ନେଉନାହାନ୍ତି। ଦେଖୁନାହାନ୍ତି କେମିତି ଗଳଗଳ କରି ପାଟିରୁ ବାହାରି ପଡୁଛି କଥା।
Tiger, deer, horse, cow, lion, monkey, giraffe, camel, bird, frog.
Table, Cheetah, Den, Tree, Savannah, Desert, Bananas, Volleyball.
30 ଦେଶର ପତାକା, 50 ଉଦ୍ଭାବକଙ୍କ ନାମ, 30 ଜିଲ୍ଲା ଓ 28 ରାଜ୍ୟର ନାମ, ତାର ରାଜଧାନୀ, ଭାରତର ବିଭିନ୍ନ ସହର, ପୃଥିବୀର 10ଟି ଦେଶର ନାମ, 12ଟି ଶ୍ଲୋକ ନିର୍ଭୁଲ ଭାବେ କହିପାରୁଛି ଏଇ 2.5 ବର୍ଷର କୁନି ଝିଅ। ଆରେ ଖାଲି କ'ଣ ସେତିକି? ବିଭିନ୍ନ ସାମୁଦ୍ରିକ ଜୀବ ହୁଅନ୍ତୁ କି ସରୀସୃପ କି ବିଭିନ୍ନ ପର୍ବପର୍ବାଣୀର ନାମ ଚଟାପଟ କହି କରୁଛନ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ।
China, Indonesia, Pakistan, Bangladesh, Japan, Iran, Myanmar, Iran, Afghanistan, Nepal, Sri Lanka, Argentina, Brazil, Australia, Belgium, Canada, Denmark, Egypt, France, Germany, Ireland, Egypt, Spain, Ghana, Australia.
Very good.
ରୀତିକାଙ୍କ ପ୍ରତିଭା ପାଇଁ ସେ ପୂର୍ବରୁ India Book of Record, Kalam's World Record ଭଳି ଅନେକ ଜାତୀୟ ଆନ୍ତର୍ଜାତୀୟ ପୁରସ୍କାର ପାଇଥିବା ବେଳେ ଏବେ ଇଂରାଜୀ ଏବଂ ହିନ୍ଦୀରେ 1000 ଶବ୍ଦ ଏବଂ 50 ବିଷୟ ଉପରେ ନିଜର ପ୍ରତିଭା ଦେଖାଇ ହାତେଇଛନ୍ତି ୱାର୍ଲଡ ବୁକ୍ ଅଫ୍ ରେକର୍ଡ। ଏଥିପାଇଁ ବାପା ମା ଜନ୍ମ ହେଉ ଝିଅର ଏଭଳି ପ୍ରତିଭା ଦେଖି ଗର୍ବିତ ହୋଇଛନ୍ତି ବାପା ମା।
ମୋ ନାତୁଣୀ ପାଇଁ ମୁଁ ବହୁତ ଖୁସି ଅଛି। 1.5 ବର୍ଷରୁ, ବର୍ଷେ 4 ମାସରୁ ସେ 2 ବର୍ଷ 4 ମାସରେ ଇଣ୍ଡିଆ ଗ୍ରୁପରେ ପାଇଲା। ଏଇ କେତେ ପଦକ ମଦକ କେତେ କ'ଣ ପାଇଲାଣି। ଆମେ କହୁଛୁ ଆଉ ଟିକେ ଆଗକୁ କେମିତି ଯାଉ। ଆଉ ଗାଁ ପଞ୍ଚାୟତରୁ ଏମିତି ଆମ ନୟାଗଡ଼ ଜିଲ୍ଲାରୁ ସବୁଆଡ଼େ ତାକୁ ବହୁତ ପ୍ରାଇଜ୍ ମିଳିଲାଣି। ସେମିତି ଆହୁରି ଏମିତି ପ୍ରାଇଜ୍ ମିଳୁ ଟିକେ, ମୋ ପିଲା ଭଲରେ ରହୁ। ତାକୁ ଯାହା ପଚାରିଲେ ତାହା କହିଦେଉଛି। ଏଇ ଟିଭି ମୋବାଇଲ କି ଦେଖେଇଲେ ତାକୁ ତା ଇଚ୍ଛା ନୁହଁ, ଖାଲି ଯାହା କହିବୁ ସେ ଶୁଣିବାକୁ ଚାହୁଁଛି।
ରୀତିକା ମାତ୍ର 2.5 ବର୍ଷରେ ଅନେକ ପ୍ରତିଭାର ଅଧିକାରୀ। ଆଗାମୀ ଦିନରେ କିଭଳି ସେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇପାରିବେ, ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି ମା।
Om Bhur Bhuvah Swaha Tatsaviturbvarenyam Bhargo Devasya Dhimahi Dhiyo Na Prachodayat.
Very good.
ଓଡ଼ଗାଁରୁ ମାନସ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।